ବିବାଦୀୟ ପୋଷ୍ଟକୁ ନେଇ ଭଦ୍ରକରେ ସୃଷ୍ଟି ହୋଇଥିବା ହିଂସା ଘଟଣାରେ ପୂର୍ବରୁ ୧୫ ଜଣ ଗିରଫ ହୋଇଥିବା ବେଳେ ଆଜି ଆଉ ୧୨ ଜଣଙ୍କୁ ଗିରଫ କରାଯାଇଥିବା ପୂର୍ବାଚଂଳ ଡିଆଇଜି ଧାମନଗର ଥାନାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି।
ନଗର ପୁଲିସ ଷ୍ଟେସନ ଏରିଆରେ ଆମର already 6 platoon state police force deployment ହେଇକିରି ତାର ଏରିଆ ଡୋମିନେସନରେ ଅଛି। ପ୍ଲସ୍ RAF ଆମର ଯେଉଁ ଅଛି, ଦୁଇ କମ୍ପାନୀ ଆସିଛନ୍ତି ଡିଷ୍ଟ୍ରିକ୍ଟରୁ, ତାର ଗୋଟେ କମ୍ପାନୀ ଏଠି ଆମର area domination plus flag marching କରୁଛନ୍ତି। और जो କେସ୍ ହେଇଥିଲା ରିଲେଟେଡ୍ ଟୁ ଯେଉଁ ଆମ ଥାନା ପାଇଁ ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ କେସେସ୍ ଯେଉଁ ରେଜିଷ୍ଟର୍ଡ ହେଇଛି FIR, ସେ ବାବଦରେ ଆମର ଅଲରେଡ଼ି 17 ଲୋକ ଆମେ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରିସାରିଛୁ। ଏଇ କେସେସ୍ 163 ଯେଉଁ BNSS promulgated ହେଇଛି, ସେଇଟା କଣ୍ଟିନ୍ୟୁ କରୁଛି। और ଇଣ୍ଟରନେଟ୍ ମଧ୍ୟ 48 ଆୱାର୍ସ ପାଇଁ ଏକ୍ସଟେନସନ୍ କରାଯାଇଥିଲା, ସେ ମଧ୍ୟ କଣ୍ଟିନ୍ୟୁ କରୁଛି। ବଟ୍ ଲିଜ୍ ଲାଇନ୍ ଯେଉଁଠି ଥିଲା, ଲିଜ୍ ଲାଇନ୍ ଗୁଡ଼ାକ ଆମେ ତାକୁ ରିଷ୍ଟୋର କରିଦେଇଛୁ। ମୋବାଇଲ ଇଣ୍ଟରନେଟ୍ଟା ବନ୍ଦ ଅଛି ଏବେ और ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। और ପୁଲିସ ଆମର ମୋବାଇଲ ପେଟ୍ରୋଲିଂ ଏବଂ ବିଭିନ୍ନ ଜାଗାରେ ଯେଉଁ ନାକା ବ୍ଲକିଂ କରିକି ଆମର କାମ ଜାରି ରଖିଛୁ ଆମେ।
ସାର୍, ଗିରଫ ସଂଖ୍ୟା ବଢ଼ିବ କି ସାର୍?
ବଢ଼ିପାରେ, ଗିରଫ ସଂଖ୍ୟା ବଢ଼ିପାରେ ଆଗକୁ। ସେଟା ବି ଆମେ ଲିଜ୍ ଲାଇନ୍ଟା ଇଜ୍ ଆଉଟ୍ କରିଦେଇଛୁ। We have restored the lease line. ସେଥିରେ ଯାହାମାନଙ୍କର ବ୍ୟାଙ୍କିଂ କାର୍ଯ୍ୟ ହେଲା କି ଅର୍ଗାନାଇଜେସନ୍ ହେଲା କି ଅଫିସେସ୍ ହେଲା, ଏଭ୍ରିଥିଙ୍ଗ is open, କରିପାରିବେ କାମ ସବୁ।
ଧାମନଗରରୁ ୧୦ ଜଣ ଓ ଭଦ୍ରକରୁ ୨ ଜଣ ଗିରଫ ହୋଇଥିବା ଜଣାଯାଇଛି। ଫଳରେ ଏହି ମାମଲାରେ ଗିରଫ ସଂଖ୍ୟା ୨୭ରେ ପହଞ୍ଚିଛି। ଗିରଫ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଭଦ୍ରକ ପୁରୁଣା ବଜାର ଅଞ୍ଚଳର ୧୨ ଜଣ ଥିବାବେଳେ ଧାମନଗରରୁ ୧୫ ଜଣ ଅଛନ୍ତି। ଭଦ୍ରକ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଥିବା ବେଳେ BNSS 163 ଧାରା ଜାରି ରହିଛି। ଗିରଫଦାରୀ ଆଗକୁ ବଢ଼ିବ ବୋଲି ଡିଆଇଜି କହିଛନ୍ତି। ସମ୍ମିଳନୀରେ ଏସ୍ପି, ଏସ୍ଡିପିଓ, ତହସିଲଦାର, ଆଇଆଇସି ଉପସ୍ଥିତ ଥିଲେ। ଭଦ୍ରକରୁ ସନାତନ ରାଉତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।